ଆଜି ପରିବାର ସବୁ ସଦସ୍ୟଙ୍କ ସାମ୍ନାରେ ସିଆ ଗାଲରେ ଶକ୍ତ ଜାବଡ଼ା ମାରିଛି ଚିକି, ଆଉ ନିଜର ପ୍ରତିଶୋଧ ନେଇଛି। ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ତ ବହୁତ ବଡ଼ ଟୁଇଷ୍ଟ ଦେଖିବେ। ପ୍ରଥମେ କ'ଣ ହେବ ନା, ଯେତେବେଳେ ଚିକି, ରାମ ଆଉ ସିଆ ଥିବେ, ଚିକି ଯେତେବେଳେ ଲନ୍ରେ ନଥିବ, ରାମ ଛିଡ଼ା ହୋଇଥିବ ଏବଂ ରାମର ଅଧିକ ନିକଟତର ହେବା ପାଇଁ ସିଆ ଚେଷ୍ଟା କରୁଥିବ। ଆଉ ଠିକ୍ ଏତିକି ବେଳେ ପରିବାର ଲୋକେ ସବୁ ସଦସ୍ୟ ଲନ୍କୁ ଆସିବେ, ଚିକିର ମଧ୍ୟ ଏଣ୍ଟ୍ରି ହେବ। ଆଉ ଚିକି ଦେଖି ବହୁତ ଜୋରେ ରାଗିଯିବ ଆଉ ଚିକି ଅଟକାଇବ ସିଆକୁ। ହେଲେ ସିଆ କ'ଣ କରିବ ନା, ଚିକିକୁ କଡ଼ା ଜବାବ ଦେବ ଆଉ କହିବ, ଚିକି, ତୁ ତ ଜାଗାରେ ରହିଯା, ତୁ କ'ଣ ପାଇଁ କହିବାକୁ, ତୋତେ କିଏ ଅଧିକାର ଦେଲା? ତାପରେ ଚିକି ବହୁତ ଜୋର ରାଗିଯିବ ଆଉ ସିଆକୁ ଶକ୍ତ ଜାବଡ଼ାଟି ମାରିବ। ପ୍ରଥମେ ପାଣି ଗ୍ଲାସ୍ ଛାଟି ଦେଇ ସିଆକୁ ଜାବଡ଼ା ମାରିବ ଆଉ ତାପରେ ସିଆ ବହୁତ ଜୋର ରାଗିଯାଇ କହିବ, ଚିକି, ତୁ ଏ କ'ଣ କଲୁ? ତୋତେ ଏମିତି କରିବାକୁ ସାହସ କିଏ ଦେଲା? ସିଆ କହିବ। କହିସାରିବା ପରେ ଚିକି କହିବ ଯେ, ସିଆ, ତୁ ଏ କ'ଣ କରୁଛୁ? ରାମ ମୋ ସ୍ୱାମୀ, ତାଙ୍କର ନିକଟତର ହେବାକୁ ତୁ ଚେଷ୍ଟା କରନା। ତୋତେ ବାରମ୍ବାର କହିବା ପରେ ବି ତୁ ଏମିତି କାହିଁ କରୁଛୁ? ତୋତେ କ'ଣ ବୁଝାଯାଉନି? ତାପରେ ସିଆ କହିବ, ଚିକି, ତୁ କ'ଣ ଭୁଲି ଯାଉଛୁ ରାମ ତ ସ୍ୱାମୀ ନୁହେଁ ବୋଲି? ତୋର ରାମ ସହିତ ସମ୍ପର୍କ କ'ଣ ସମସ୍ତେ ଜାଣିଛନ୍ତି। ଚିକି ତାପରେ ଏ ଶୁଣିବା ପରେ କ'ଣ କରିବ ନା, ରାମ ଗାଲରେ କିସ୍ କରିବ, ରାମକୁ ହଗ୍ କରିବ। ତାପରେ ଆଗାମୀ ମଧ୍ୟରେ କ'ଣ ହେବ କ'ଣ ନାହିଁ, ଆପଣମାନେ ଏ ଧାରାବାହିକ ଦେଖିଲେ ନିଶ୍ଚିତ ଭାବରେ ଜାଣି।